Hello friends, welcome to my channel. ତ ଏଇଟା ଆପଣମାନଙ୍କ ପାଇଁ କି ନିଯୁକ୍ତି ମେଳା ଯେଉଁ ଆପଣଙ୍କ ରହୁଛି, ତ କେଉଁମାନେ ଆପଣଙ୍କ ନିଯୁକ୍ତି ପାଇଲେ ସ୍ୱାସ୍ଥ୍ୟ ବିଭାଗରେ, ତା ବିଷୟରେ ଆମେ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ ରିସେଣ୍ଟଲି କିଛି ଦିନ ଏଇଟା ନିଯୁକ୍ତି ମେଳା ହେଇଥିଲା। ତ ପିଲାମାନଙ୍କର କୋଶ୍ଚିନ୍ ରହୁଛି, ରେଡ଼ିଓଗ୍ରାଫର ପିଲାମାନଙ୍କର, MPHW female, ANM ପିଲାମାନଙ୍କର ବି ରହୁଛି, ତାଙ୍କର କେବେ କାଉନସେଲିଂ ହେବ ଆଉ ସବୁ ରିକ୍ୱାରମେଣ୍ଟ ନିଯୁକ୍ତି ମେଳା ହେଉଛି। ତ ଦେଖନ୍ତୁ, ଏଠି ଆପଣଙ୍କ ଏଇଟା 5 ଡେଜ୍ ପୂର୍ବରୁ ଆପଣ ଥିଲା, ରାଜ୍ୟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ବିଭାଗ ନୂତନ ଭାବେ ମନୋନୀତ ହୋଇଛନ୍ତି। ଦେଖନ୍ତୁ, ଏଇଟା କନଭୋକେସନ୍, ଲୋକସଭା କନଭୋକେସନ୍ରେ ହେଇଛି। ଆଉ କେଉଁଠି ଲୋକେସନ୍ ରହିବ, ଯଦି ଅଧିକା ପିଲା ଆପଣଙ୍କ ରହୁଛନ୍ତି ତ କେଉଁଠି ଆପଣ ଲୋକେସନ୍ ଚେଞ୍ଜ ହେଇପାରେ। କିନ୍ତୁ କାଉନସେଲିଂ ଆପଣଙ୍କର ଯେଉଁ ରେଡ଼ିଓଗ୍ରାଫର, MPH female, ANM ପିଲାମାନେ ଅଛନ୍ତି, ତାଙ୍କର ଏଇ ଅକ୍ଟୋବର 20 ଆପଣଙ୍କର ଯେ ଆଉ 30 ଭିତରେ ଯଦି ଆପଣଙ୍କର କିଛି ଅପଡ଼େଟ୍ ଆସୁଛି କାଉନସେଲିଂ ନେଇକି, ତାହେଲେ ଆପଣଙ୍କୁ ଆପଏଣ୍ଟମେଣ୍ଟ ପାଇଁକି ନଭେମ୍ବର ଲାଷ୍ଟ ଆଡ଼କୁ ଆପଣ ଆପଏଣ୍ଟମେଣ୍ଟ ମିଳିଯିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି କାଉନସେଲିଂ ନେଇକି ଇମେଲକୁ ମେସେଜ୍ ଆସିନି ପିଲାମାନଙ୍କରକୁ ପଚରାଯାଉଛି, ସେ ବି ସେଇ ଆନ୍ସର୍ ଦେଉଛନ୍ତି। ରେଡ଼ିଓଗ୍ରାଫର ମାନଙ୍କର କହୁଛନ୍ତି ସେମାନଙ୍କ ଡକୁମେଣ୍ଟସ୍ ଭେରିଫିକେସନ୍ ସରିଛି। ପ୍ରୋଭିଜନାଲ୍ ରେଜଲ୍ଟ ଆସିଛି କି ନାହିଁ ଆପଣମାନେ କୁହନ୍ତୁ। ରେଜଲ୍ଟ ଯଦି ଆସିଯାଇଛି, କାଉନସେଲିଂ ପାଇଁକି ଅପଡ଼େଟ୍ ଆସିଛି କି ନାହିଁ ଇମେଲ୍ ଆଇଡ଼ିରେ ଆପଣଙ୍କର, ସେଇଟା ବି କୁହନ୍ତୁ। ଆପଣ ଇମେଲ୍ ଆଇଡ଼ିରେ ଯେପର୍ଯ୍ୟନ୍ତ କାଉନସେଲିଂ ପାଇଁ ଅପଡ଼େଟ୍ ଆସିନି, ତ ସେ ପର୍ଯ୍ୟନ୍ତ ଆପଣଙ୍କ ଆପଏଣ୍ଟମେଣ୍ଟ ଯେଉଁ ଅଛି, ନିଯୁକ୍ତି ଯେଉଁ ଅଛି, ଓରିଏଣ୍ଟେସନ୍ ପ୍ରୋଗ୍ରାମ୍, ସେଇଟା ଆଗକୁ ଟିକେ ଲେଟ୍ ହେବ। ତ ଦେଖନ୍ତୁ କେବେ ଆପଣଙ୍କର ଆସୁଛି ଅପଡ଼େଟ୍। ଯାହା ବି ଅପଡ଼େଟ୍ ଆସିବ ଆପଣମାନଙ୍କୁ ଦିଆଯିବ। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ଏଇଟା ଆପଣଙ୍କର ପାଇଛନ୍ତି କେଉଁମାନେ, ଯେଉଁ OSSSCରେ ଆୟୁଷ ଆସିଷ୍ଟାଣ୍ଟ ଯେଉଁ ଥିଲେ ଆଉ କନିଷ୍ଠ ସହାୟକ OPSCରେ ଆପଣଙ୍କର କିଛି ଥିଲେ ପିଲା ସ୍ୱାସ୍ଥ୍ୟ ବିଭାଗରେ, ସେମାନେ ପାଇଛନ୍ତି ଆୟୁଷ ଆସିଷ୍ଟାଣ୍ଟ ଆଉ ଆପଣଙ୍କ କନିଷ୍ଠ ସହାୟକ। ଆୟୁଷ ଆସିଷ୍ଟାଣ୍ଟକୁ ବି ଆପଣଙ୍କୁ କହିଛି, ଆୟୁଷ ଆସିଷ୍ଟାଣ୍ଟ ନେକ୍ସଟ ଇୟରରେ ଆପଣଙ୍କ ଆୟୁଷ ଆସିଷ୍ଟାଣ୍ଟକୁ ନେଇକି ଆପଣଙ୍କର ପୋଷ୍ଟ ଆସିପାରେ, କାହିଁକିନା ଆପଣଙ୍କର ଆୟୁଷ ଆସିଷ୍ଟାଣ୍ଟକୁ ନେଇକି ବହୁତ ଆନ୍ଦୋଳନ ଚାଲିଥିଲା କିଛି ଦିନ ପୂର୍ବରୁ, ଯେଉଁ ନ୍ୟୁଜ୍ ପେପର ଅପଡ଼େଟ୍ ଆସିଥିଲା। ମୁଁ ଅବି ଆପଣଙ୍କୁ ଏଇଟା ଭିଡ଼ିଓ ମାଧ୍ୟମରେ କହିନି, ତଥାପି ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଥିଲି। ଆୟୁଷ ଆସିଷ୍ଟାଣ୍ଟକୁ ନେଇକି ଯେଉଁ MBBS ପିଲା ଯେଉଁ ବି ଅଛନ୍ତି, କ୍ୱାଲିଫିକେସନ୍ ପିଲା, ତାଙ୍କ ପୋଷ୍ଟ ରିଗାର୍ଡ଼ିଂ କିଛି ଆସୁନଥିଲା। ତ ପୋଷ୍ଟ ଆସିବା ପାଇଁ ସେମାନେ ଦାବି କରିଥିଲେ ଅଧିକା ପୋଷ୍ଟ ପାଇଁକି। ଅଳ୍ପ ପୋଷ୍ଟ ତାଙ୍କର ଆସୁଥିଲା, କିଛି କିଛି ପୋଷ୍ଟ, ତ ସେଥିରେ ସେମାନେ ସନ୍ତୁଷ୍ଟ ନଥିଲେ। ତ ଆଗକୁ ଯେମିତି ଅଧିକା ପୋଷ୍ଟ ଆସିବ, ସେଥିପାଇଁକି ସେମାନେ ଚେଷ୍ଟା କରୁଥିଲେ। ତ ଦେଖନ୍ତୁ, ଆଗକୁ ମଧ୍ୟ ତାଙ୍କ ରିକ୍ୱାରମେଣ୍ଟ ଆସିବ, କେତେ କ'ଣ ଭ୍ୟାକେନ୍ସି ଆଉଛି ଦେଖିବାକୁ ପଡ଼ିବ OSSSCରେ। OPSCରେ କନିଷ୍ଠ ସହାୟକ ପାଇଁକି ଏସବୁ ରିକ୍ୱାରମେଣ୍ଟ ରହିଥିଲା, ଯେଉଁଟାକି ନିଯୁକ୍ତି ମେଳା ଆପଣଙ୍କର ହେଲା। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ ନିଯୁକ୍ତି ମେଳାକୁ ନେଇକି। ଆଗକୁ ନିଯୁକ୍ତି ମେଳାକୁ ନେଇକି ଅପଡ଼େଟ୍ ଆସିବ। ଆପଣ 5ରୁ 9 ମଧ୍ୟରେ ଯେଉଁ ନିଯୁକ୍ତି ମେଳା ଥିଲା ଆପଣ ସରି ସାରିଛି, ଯେଉଁଟାକୁ 5 ଅକ୍ଟୋବରରୁ 9 ଅକ୍ଟୋବର ଏପର୍ଯ୍ୟନ୍ତ ଆପଣ ସରିସାରିଛି। ତ ଆଗକୁ ଆପଣ ଅପଡ଼େଟ୍ ଆସିପାରେ। ତ ଯାହା ବି ଅପଡ଼େଟ୍ ଆସିବ ଆପଣମାନଙ୍କୁ ଅପଡ଼େଟ୍ ଦିଆଯିବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ପାଇବେ, ସେଠୁ ଯାଇ ଆପଣମାନେ ସବୁ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ, thank you.